ନମସ୍କାର, ଜୟ ଜଗନ୍ନାଥ। Welcome to my channel Saswati Prusty. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏ ଭଗବାନ, ପୁଅର ଡାଲି ବସିଛି, ଇଏ ବାଇଗଣ ଫ୍ରାଏ ହେବ, ଶାଗ ଭଜା ହେବ, ଆଉ ଗୋଟେ ଭାତ ଫ୍ରାଏ ହେବ, ମସଲା ଭାତ କରିବି। ଗୁଗୁଲୁ ତାର ଖେଳୁଛି।
ଏତେ ମାଡୁଆ।
ମୁଁ ଯିବି ଏମିତି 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 ଏମିତି। ରୋଷେଇ କିଏ କରିବ? ରୋଷେଇ କିଏ କରିବ? ଶୋଇକି ତ ଉଠିଲେ, ଖାଇବାନି? ତୁ ଶୋଇକି ଉଠି ଖାଇ ଦେଇଛୁ। ଏଟେ ପାଣି ପେଇଦିଏ। ମାମା, ଯୋଉ କଟାକଟି କରନ୍ତି, ଶାଗଟା ଭାଜିଦେବି। କଟାକଟି ଶାଗଟା ଭାଜିଦେବି। ବାଇଗଣ ଭାଜିଦେଲି। ହଁ, ପିଆଜ କାଟିଛି, ରସୁଣ ଛେଚିକି ରଖିଦେଇଛି। ଶାଗଟା କାଟିକି ରଖିବି, ଆପଣ ଭାଜିବେ ଆଉ। ହଁ, ନାନାକୁ ବାଏ କରିଦିଅ। ନାନା ଯିବେ, ମା ଡାକିଲେଣି, ତାଙ୍କ ମା ଡାକିଲେଣି। ନାନାକୁ ବାଏ ବାଏ କରିଦିଅ। କହୁଛି ନାନା ଯିବନି, ନାନା ଯିବନି। ମା ଡାକିଲେଣି ବା, ତାଙ୍କ ମା ଡାକୁଛନ୍ତି। ହେଇ, ନାନା ପଳେଇଲେ। ବାଏ ବାଏ କରିଦିଅ, ବାଏ ବାଏ। ପାଗ ବହୁତ ବଢ଼ିଆ ହିଁ ଦେଇଛି। ଗୋଟେ ବାଜିନି, ଗୋଟେ ବାଜିନି, ପାଗ ପୁରା ମାନେ ଅନ୍ଧାର ହେଇକି ପବନ ଦଉଛି, ପୁରା କଳା ଆକାଶ, ପୁରା କଳା ପବନ, ପୁରା ଅଗଲା ପ୍ରକାର ପବନ ଦଉଛି, ମାନେ ଅଲଗା ପ୍ରକାର ପବନ ଦଉଛି, ବଢ଼ିଆ ପବନ ଦଉଛି। ପୁରା ଅନ୍ଧାର, ଘଡ଼ଘଡ଼ି ଟିକେ ଟିକେ ମାରୁଛି। ଆଣ୍ଟି, ରୋଷେଇବାସ ସରିଲାଣି? ଭୁସି କ'ଣ, ଏଇ ଯୋଉ ଛଣ? ଓହୋ, ଖାଏ ଏବେ ଖାଉନି କାଇଁ?
ଲଞ୍ଚରେ କାନିକା, ଡାଲ ଫ୍ରାଏ ଆଉ ବାଇଗଣ ଚିପ୍ସ, ଆମ୍ବ, ଶାଗ ଭଜା ଆଉ ପାମ୍ପଡ଼।
ବୁଟ ଫ୍ରାଏ ବନେଇବି, ସୋ ସେଥିପାଇଁ ତେଲ ଟିକେ ଗରମ କରିଛି। ଡବଲ ଛୁଙ୍କ ମରା ହେବ ଏଥିରେ। ଫାଷ୍ଟ ଜିରା ପକେଇବି। ଜିରା ପକେଇଲା ପରେ ଅଦା, ଓନ୍ଲି ଅଦା ପକେଇଦେବେ। ତାପରେ ହେଙ୍ଗୁ। ଏତିକି ହେବ। ଟିକେ ଜରିଗଲେ ହଳଦୀ ଆଉ ଲୁଣ ପକେଇକି ସିଝେଇ ଦେବେ।
ହଳଦୀ, ଲୁଣ ଟେଷ୍ଟ ଆକର୍ଡ଼ିଂ।
କି 2ଟା ଟମାଟୋ ଆଡ଼୍ କରିବା। ହାଇ ଫ୍ଲେମ୍ରେ ଗୋଟେ ସିଟି। ଛୁଙ୍କ ମାରିବା ପାଇଁ ତେଲ, ଟିକେ ଜିରା ଆଉ ରସୁଣ, ଦେନ୍ ଆଡ଼୍ କରିବି ବଟର୍। ଏତିକି, ଆଉ କିଛି ବି ଛୁଙ୍କ ମରା ହେବନି। That's ଇଟ୍। କିଛି ବି ମସଲା ନାହିଁ, କିଛି ନାହିଁ। ଲାଷ୍ଟକୁ ଉପରେ ଜିରା ଗୁଣ୍ଡ ପଡ଼ିବ। ଦେଖନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଅଦାଟା, ସରି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ରସୁଣଟା। ଏବେ ଏଥିରେ ଯେଉଁ ଟମାଟୋ ପକେଇଥିଲି, ସେଇ ଟମାଟୋକୁ ସେଥିରେ ଟିକେ ମ୍ୟାଶ୍ କରିଦେବି ପକେଇକି। 2ଟା ମୁଁ ଟମାଟୋ ପକେଇଥିଲି। ଆପଣ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ପକେଇବେ, କ୍ୱାଣ୍ଟିଟି ଆକର୍ଡ଼ିଂ ପକେଇବେ। ସେଇଥିରେ ଟିକେ ମ୍ୟାଶ୍ କରିଦେବି।
ଏତିକି ବେଳେ ବଟରଟା ଆଡ଼୍ କରିବି।
ଆଉ ବୁଟ ଦେଖନ୍ତୁ, ପୁରା ଏଇଭଳିଆ ହିଁ ସିଝିଛି, ବେଶୀ ସିଝେଇବେନି। ଆଁ, ଜେଜେ ଯାଇଛନ୍ତି, ଫୋନ୍ ଆସିଛି, ଜେଜେ ଆସିବେ। ଆସ, ଏଇଠିକି ଆସ, ଆମେ ରୁଟି କରିବା। ବୋଉ ରୁଟି ବେଲିଲେଣି, ସେକିବା। ଆସ। ଡିନର ଟାଇମ୍, ରୁଟି, ବୁଟ, ମିଠା ଆଉ ପୁରୀ ବାବା ଆଣିଥିଲେ। ବହୁତ ଭୋକ। ବୁଟ ତରକାରୀଟା ବଢ଼ିଆ ଲାଗୁଛି, ଏମିତି ଥରେ ଟ୍ରାଏ କରନ୍ତୁ। ଓହୋ, ଏ ପୁଅ ପା ମାଉସୀଙ୍କ ଘରେ ଅଛି, ସେଇଥିପାଇଁ ଗଲିନି ଆଉ। ବାବା ଫୋନରେ କଥା ହେଉଛନ୍ତି ତ, ମାଉସୀ ବୋଧେ ଦେଖା ହେଇଛନ୍ତି, ନେଇଛନ୍ତି ଆଉ।
ଦେଖିବା, ଦୌଡ଼ି ପଳେଇଲା ପୁଅ।
ସେ ବୁଲେଇବା ପାଟି ଆଉ, ଦେଖିକି ଦୌଡ଼ିବ ଆଉ।